କିଏ ହେବ କେନ୍ଦ୍ରାପଡା ସାଂସଦ? ଅନୁଭବ ବନାମ ବୈଜୟନ୍ତ ନା ଆଉ କିଏ? ଟିକେଟ ଦୌଡ଼ରେ ମାଳମାଳ ଆଶାୟୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ା ଆସନ। ଏଠାରେ ଚାଲେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଶାସନ। 24 ସାଧାରଣ ନିର୍ବାଚନ ପାଇଁ ଏହି କେନ୍ଦ୍ରାପଡ଼ା ଏମ୍ପି ଆସନରୁ କିଏ କେଉଁ ଦଳରୁ ଲଢ଼ିବ, ତାହା ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ଲଢ଼ିବା ପାଇଁ ଏହି ଆସନରୁ ମାଳମାଳ ଆଶାୟୀ ଅଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଏମ୍ପି ଥିବା ବିଜେଡିର ଅନୁଭବ ମହାନ୍ତି ଏଥର ଲଢ଼ିବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଅନୁଭବ ଏବେ ନିଜ ପାରିବାରିକ ବିବାଦ ମଧ୍ୟରେ ଫସିଛନ୍ତି। ଦଳ ତାଙ୍କୁ ଟିକେଟ ଦେବ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ଅନୁଭବଙ୍କ କ୍ରେଜ୍ କମିବାରେ ଲାଗୁଥିବା ଦେଖିବାକୁ ମିଳିଥିଲା। ତେବେ ହୁଏତ ଦଳ ଅନୁଭବକୁ ଟିକେଟ ନ ଦେଇ ନୂଆ ଚେହେରାଙ୍କୁ ଟିକେଟ ଦେବେ ବୋଲି ଚିନ୍ତା କରୁଛନ୍ତି। ତେବେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଆଳି ବିଧାୟକ ପ୍ରତାପ ଦେବଙ୍କୁ କେନ୍ଦ୍ରାପଡ଼ା ଟିକେଟ ମିଳିବ ବୋଲି ଆଶା କରାଯାଉଛି। ସେହିପରି ବିଜେପିରୁ ପୂର୍ବବର୍ଷ ଲଢ଼ି ହାରିଥିବା ବୈଜୟନ୍ତଙ୍କୁ ମଧ୍ୟ ବିଜେପି ଟିକେଟ ଦେବ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ କିଏ ନୂଆ ଚେହେରା ହେବ ନା ବୈଜୟନ୍ତ ପୁଣି ଲଢ଼ିବେ, ସେ ନେଇ ଆଲୋଚନା ଚାଲିଛି। ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ସାଂସଦ ପଦ ବିଜେଡିରୁ ଜିତିଥିବା ବୈଜୟନ୍ତ ପଦ୍ମରେ ମିଶିବା ପରେ ହାରିଥିଲେ। ପୁଣି ଏଥର କ'ଣ ବିଜେପି ତାଙ୍କୁ ଭରସା କରି ଟିକେଟ ଦେବ? ତେବେ ଦେଖିବାକୁ ବାକି ରହିଲା, ବିବାଦ ଘେରରେ ଥିବା ଅନୁଭବ ଓ ହାରିଥିବା ବୈଜୟନ୍ତକୁ କେନ୍ଦ୍ରାପଡ଼ାରୁ ଟିକେଟ ମିଳିବ ନା ନୂଆ ଚେହେରାଙ୍କୁ ଦେଖିବେ କେନ୍ଦ୍ରାପଡ଼ାବାସୀ। କେଉଁ ଦଳ ଏଥର କେନ୍ଦ୍ରାପଡ଼ା ସାଂସଦ ପଦରେ ବିଜୟ ହାସଲ କରିବ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।